ଆଜି ସନ୍ଧ୍ୟାରେ କ୍ଷେତରାଜପୁର ଥାନା ସମ୍ମୁଖରେ ନିଖୋଜ ପୁଅକୁ ଖୋଜି ଆଣିବା ପାଇଁ ଜଣେ ମା ଓ ତାଙ୍କ ପରିବାର ଲୋକେ ରାସ୍ତା ରୋକ କରିଥିଲେ। ଗତ 26 ତାରିଖରୁ ଝାଙ୍କରପାଲି ଅଞ୍ଚଳର ସୁବିନ୍ଦ କୁଅଁର ନାମକ ଜଣେ ଯୁବକ ସମଲେଶ୍ୱରୀ ମନ୍ଦିର ନିକଟରୁ ଜଣେ ଯୁବତୀଙ୍କୁ ଦେଖା କରିବାକୁ ଆସି ନିଖୋଜ ହୋଇଯାଇଥିଲେ। ଏନେଇ 26 ତାରିଖରେ ସୁବିନ୍ଦ କୁଅଁରଙ୍କ ମା କ୍ଷେତରାଜପୁର ଥାନାରେ ଏକ ମାମଲା ରୁଜୁ ମଧ୍ୟ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ସୁବିନ୍ଦଙ୍କ ପରିବାର ବର୍ଗ ଏବଂ ଝାଙ୍କରପାଲି ଅଞ୍ଚଳର ଲୋକେ ପୁଣି ଥାନାକୁ ଆସି ଘେରାଉ କରିଥିଲେ। ସ୍ଥାନୀୟ ଲୋକେ ଆଶା ଆଶଙ୍କାରେ ରହିଛନ୍ତି, ତାଙ୍କ ପୁଅର କୌଣସି ଅଘଟଣ ନ ଘଟିଥାଉ। ତେବେ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ରାସ୍ତା ରୋକରୁ ଓହରିଥିଲେ।
ଅହଲ୍ୟା କୁଅଁର।
କେନୁ ଆଇଛ?
ମୁଇଁ ଘେନୁପାଲି ନୁ ଆଇଛେଁ।
କାଣା ଘଟଣା ହେଇଛେ?
ଆଜ୍ଞା, ଘଟଣା ହେଇଛେ, ମୋ ପୁଅ 26 ତାରିଖ 4:30 ବଜେ ନୁ ଆଇଛେ ସମଲେଇ ମନ୍ଦିର ଛକ ନିକେ, ମନ୍ଦିର ନିକେ ଗୋଟେ ଝିଅ ଡକେଇଥିଲା। ସେ ଝିଅ ସେ ସମଲେଇ ମନ୍ଦିର ନୁ ମୋର୍ ପୁଅ ନିଖୋଜ ଅଛି ଆଜ୍ଞା। ଆଜ 3 ଦିନ ହେଲାନ ମୋର୍ ପୁଅକେ ନାଇଁ ପାଇବା। ମୋର୍ ପୁଅ ଦରକାର ଖାଲି, ମୋର୍ ପୁଅକେ ଖାଲି ଖୋଜି କରି ମୋର୍ ପୁଅକେ ଦଉନ୍ ଖାଲି।
ପୁଅ ନା ପୁରା ନାଁଟା କାଣା?
ପୁଅ ନାଁ ସୁବିନ୍ଦ କୁଅଁର।
ବୋଲେ କାଣା ଚାହୁଁଛନ୍ ପୁଲିସ ଆପଣ?
ପୁଲିସ ଆମେ ତାକର କର୍ତ୍ତବ୍ୟ କରୁଛୁ ମା, ଆମେ କରୁଛୁ, ତାକୁ ତୁମର ଚେଷ୍ଟା କରୁଛୁ ବୋଲଛନ୍ ଆଜ୍ଞା। ଆଦେ ଏତି ବେଲେ ହେଲାନ, କାଲି ଠାନର କାଲୁ 8 ବଜେ ନୁ ଆଜ ଆଦେ 7 ବଜଲାନ ଆଜ୍ଞା। ପୁଲିସ ମାନେ ଆମକୁ ଟକେଇ କରି ରଖିଛନ୍। ଆଉ କିଛି ଏଥିନି କରୁଛୁ କରୁଛୁ ଖୋଜୁଛୁ ଆଜ୍ଞା ବୋଲୁଛନ୍, ଆର୍ ଆଦେ ଏତ୍କି ବେଳେ ତକ ଟକେଇଛନ୍। ମତେ ନ୍ୟାୟ ମିଲୁ ଆର୍ ମୋର୍ ପୁଅ ଦରକାର, ମୋର୍ ପୁଅକେ ଖାଲି ଦଉନ୍।
Bureau report, the Utkal Samachar live.